ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ବହୁତ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଠାକୁରଙ୍କ ଆଶୀର୍ବାଦରେ ଆପଣମାନେ ସଦାବେଳେ ଏମିତି ଭଲରେ ରୁହନ୍ତୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି, ମାନେ 11ଟାରୁ ଷ୍ଟାର୍ଟ କରୁଛି। ଅଲରେଡ଼ି ସାର୍ ବାହାରକୁ ପଳେଇଲେଣି। ଆଉ ତ ମୁଁ ଯାଇକି ବି ମାର୍କେଟ ଆସିଲିଣି। ଆପଣମାନଙ୍କ ସହିତ ସକାଳୁ ଭିଡ଼ିଓ ଏପର୍ଯ୍ୟନ୍ତ ବନେଇ ନଥିଲି। ତ କେତେ ଜଣଙ୍କର ଡିମାଣ୍ଡ ଅଛି କି ମୋ ସବସ୍କ୍ରାଇବ୍ ମାନଙ୍କର ସାର୍ଙ୍କୁ କାହିଁକି କ୍ୟାମେରା ସାମ୍ନାକୁ ଆଣୁନାହାନ୍ତି? ତ ସାର୍ଙ୍କୁ ଟୋଟାଲି ବି ଟାଇମ୍ ନୁହନ୍ତି, ଟାଇମ୍ ନାହିଁ ତାଙ୍କୁ। ଯେହେତୁ ତାକୁ ମୁଁ କ୍ୟାମେରା ସାମ୍ନାକୁ ଆଣିପାରୁନି, ଯଦି ସେ କିଛି ଗୋଟେ ଟାଇମ୍ ବାହାର କରନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସାମ୍ନାକୁ ଆଣିଦେବି। ଓକେ, ତ ସାର୍ ଆସିଲା ବେଳକୁ ନା ଟାଇମ୍ ହେଉନି, ମାନେ ସାର୍ ଆସିଲା ବେଳକୁ ରାତି 7:30, 8। ତ ସେତେବେଳେ ମୁଁ ଡ୍ୟାନ୍ସ କ୍ଲାସ୍ରେ ଝିଅର ଥାଉଛି ନା, ତ ମୋତେ ଟାଇମ୍ ହେଉନି। ତ ଆଉ ବେଳେବେଳେ କେତେବେଳେ ବି ଅତି ଶୀଘ୍ର ଭାବୁଛି, ଅତି ଶୀଘ୍ର ସାର୍ଙ୍କୁ କ୍ୟାମେରା ସାମ୍ନାକୁ ଆଣିବା ପାଇଁ, କାରଣ ଯେହେତୁ ଆପଣମାନେ କହୁଛନ୍ତି ନା ସାର୍ଙ୍କୁ ଆଣନ୍ତୁ ବୋଲି। ସେ ତ ସେଟା ତାର ଷ୍ଟଡି କରୁଛି। ଆଉ କହିବାକୁ ଅଛି ତାର, ସିଏ ପଢ଼ୁଛି। ମୁଁ ମୋର ଯାଇକିରି ମାର୍କେଟ ଆସିଲିଣି ହେରି। ମୁଁ ଆପଣଙ୍କୁ କହିଥିଲି ନା ମୁଁ ମାର୍କେଟ ଯାଇଥିଲି। ତ ମାର୍କେଟ ଯାଇଥିଲି ପରିବା ଆଣିବା ପାଇଁ। ଇଏ ହେଉଛି ୱାଟର ମିଲିୟନ୍, ମାନେ ତରବୁଜ। ଆଉ ଆମର ରେଗୁଲାର ଥର ତରବୁଜ ଆସେ, ଯେହେତୁ ମୋ ଝିଅକୁ ଟିକେ ପସନ୍ଦ, ମାନେ ଖରାଦିନ ଆକ୍ଚୁଆଲି ତରବୁଜ ଖାଇବା ଦରକାର। ତ କାଲି ଗୋଟେ ଆକ୍ଚୁଆଲି ପୁରା ଗ୍ରୀନ୍ କଲର୍ ଥିବ, ଦେଖିଥିବେ। ସେ ଗ୍ରୀନ୍ କଲର୍ଟା ଟିକେ ମିଠା ଲାଗିଲାନି, ଟିକେ ଟେଷ୍ଟ ଲାଗିଲାନି। ତ ଆଜି ଏଇଟା ନେଇକି ଆସିଛି। ତ ମୋତେ ସେ କାଟିକି ଦେଖେଇଛି ସିମ୍ବଲ୍ କେମିତି କ'ଣ ଅଛି। କାଇଁ ବାହାର କଲୁ? ୱାଓ ୱାଓ ୱାଓ, ପୁରା ମନ ଖୁସି। ଆଉ ତ ଏଇଟା କାଟିକିରି ଫ୍ରିଜରେ ରଖିଦେବା। କ'ଣ କ'ଣ ପରିବା ଆଣିଛି ଦେଖେଇଦେବା। କାଇଁ କଲରା, ତା ପୁଣି କଟିକି ଇଏ ହେଉଛି ଆମର ପନିର ମସଲା, ପନିର ଏମିତି ଅଛି। କ'ଣ କ'ଣ ପରିବା ଅଛି? ହଉ, ଠିକ୍ ଅଛି, ଚାଲନ୍ତୁ ମୁଁ ଏଗୁଡ଼ା ସବୁ ଫ୍ରିଜ୍ ସବୁ ସାଇଜ୍ କରି ରଖିଦିଏ, ପୁରା ରଖିଦିଏ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ବନେଇବା। ହାଏ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ବସିକି ମଟର ଛଡ଼ଉଛି। ତ ମଟର ଛଡ଼ଉଛି କି ଏଥିପାଇଁ କି ମୁଁ ଯେତେବେଳେ ଦ୍ୱିପହର ଟାଇମ୍, ଏବେ କିଛି ବି ଟୋଟାଲ୍ ଟାଇମ୍ ନାହିଁ, ମାନେ ଫ୍ରି ଟାଇମ୍ ଅଛି ନା, ତ ବସିକି ମଟର ଛଡ଼େଇଦେଲି। ଯେହେତୁ ମୋତେ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି, ରୋଷେଇ କଲା ଭିତରେ ମଟରଟା ଛଡ଼େଇଲେ ସେତେବେଳେ ବି ଟାଇମ୍ ପାଉନି, ମୋତେ ଟାଇମ୍ କମ୍ ପଡ଼ୁଛି। ତ ଭାବିଲି ଆପଣମାନଙ୍କ ସହିତ କିଛି ଭିଡ଼ିଓ ବନେଇକିରି ଭିଡ଼ିଓ ବନେଇଦିଏ ଏଇ ଟାଇମ୍ରେ। ତ ଆକ୍ଚୁଆଲି ମୁଁ କହିବାର ଅର୍ଥ ହେଉଛି କି ମୋତେ ଜଣେ କମେଣ୍ଟ ଦେଇଥିଲା, ତ କମେଣ୍ଟର ଆନ୍ସର୍ ଦେଉଛି ମୁଁ। ମୋତେ କମେଣ୍ଟ ଦେଇଥିଲେ କି ମ୍ୟାଡ଼ାମ୍, ଆପଣ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ହଜବେଣ୍ଡ କେମିତି କିଛି କହୁନାହାନ୍ତି? ଆରେ ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ଭିଡ଼ିଓ ବନାଉଛି ବ୍ଲଗ୍ ଭିଡ଼ିଓ, କୌଣସି ଆଲତୁ ଫାଲତୁ ଭିଡ଼ିଓ ବନଉନି। ତ ନାଇଁକି ବ୍ଲଗ୍ ଭିଡ଼ିଓ ବନେଇଲେ କେହି ଖରାପ ହେଇଯାଆନ୍ତି, ଏଇଟା ଭୁଲି ଯାଉଛ। ତ ଯିଏ ବି ମୋତେ କମେଣ୍ଟ ଦେଇଛି, ସେ ଟୋଟାଲି ବି ମୋର ସବସ୍କ୍ରାଇବ୍ କରିନାହାନ୍ତି କି ଲାଇକ୍ ବି କରୁନାହାନ୍ତି କେବେ। ବାସ୍ ସେ ଦେଖୁଛନ୍ତି ଭିଡ଼ିଓ। ମୋର ରେଗୁଲାର ଭିଡ଼ିଓ ମୋର 4ଟାରୁ 6ଟା ଭିତରେ ହିଁ ଆସେ। ତ ସେ ମୋ ଭିଡ଼ିଓ ହିଁ ରେଗୁଲାର ଦେଖୁଛନ୍ତି, କିନ୍ତୁ ଲାଇକ୍ ଦେଉନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ଠିକ୍ ଅଛି, ତମକୁ ପସନ୍ଦ ନାହିଁ କି ତମେ ଦିଅନି, ବଟ୍ ଏମିତି କମେଣ୍ଟ କ'ଣ ପାଇଁ ତମେ ଦେଉଛ? ମୁଁ ଯଦି ଖରାପ କମେଣ୍ଟ ଦେଇ, ମାନେ ମୁଁ ଯଦି ଖରାପ ଭିଡ଼ିଓ କରିଥାନ୍ତି, ମୋତେ କେହି ବି ଖରାପ କଥା କହିଥାନ୍ତି କି ମୋ ହଜବେଣ୍ଡ ମୋତେ ତାଗିଦ କରିଥାନ୍ତେ। ତମେ ତ କିଛି ଖରାପ ଭିଡ଼ିଓ କରୁନି ନା, ତ ତମେ କ'ଣ ପାଇଁ ଖରାପ? ଆକ୍ଚୁଆଲି ଏଇଟା ଯଦି ମୁଁ ଆପଣଙ୍କ କଥାରେ ପଡ଼ିକିନା ମୋର ଭିଡ଼ିଓ ବନେଇବା, ବ୍ଲଗ୍ ବନେଇବା ଯଦି ବନ୍ଦ କରିଦେବି ନା, ସେଇଟା ମୋର ମୂର୍ଖାମିର କାମ। ତ ଏଇଟା ମନେ ରଖିଥାଅ। ମାନେ ଲୋକଟା ଯେମିତି ଚାଲି ଚାଲି ଗଲାବେଳେ କୁକୁରଟା ତା ପଛରେ ଯେମିତି ଭୁକେ, ବାସ୍ ଭୁକେ, କିଛି କରିପାରିନି, ତାର କୌଣସି କ୍ଷତି ବି କରିପାରିନି। ତ ଠିକ୍ ସେଇଭଳିଆ ମୋ ପଛରେ ହଉ କିମ୍ବା ଆଗରେ ହଉ, ମୋତେ ଯାହା କହିଲେ ମଧ୍ୟ ମୁଁ ଭିଡ଼ିଓ ବନେଇବା ବନ୍ଦ କରିପାରିବି ନାହିଁ। ଏଇଟା ମନେ ରଖିଥାଅ। ଯେହେତୁ ମୋର ମୂଳ ଷ୍ଟ୍ରଙ୍ଗ ଅଛି, ପତ୍ର ଚଢ଼ିବାର ଚାନ୍ସ ହିଁ ନାହିଁ। ଯେହେତୁ କାରଣ ମୋ ହଜବେଣ୍ଡଙ୍କର ଫୁଲ୍ ସପୋର୍ଟ ଅଛି ଆଉ ମୋ ଫ୍ୟାମିଲିର ମୋତେ ବହୁତ ସପୋର୍ଟ ଅଛି। ତ ବାସ୍ ତମେ ଏମିତି କମେଣ୍ଟ ଦେଉଥାଅ, ମୋ ଭିଡ଼ିଓ ଦେଖୁଥାଅ ଆଉ ଈର୍ଷାରେ ଚଳୁଥାଅ ବାସ୍। ଆଉ ଯିଏ ବି କମେଣ୍ଟ ଦେଇଛ ନା, ତମେ ଭଲ ଭାବରେ ଜାଣିପାରୁଛ, ମୁଁ ତମକୁ ହିଁ କହୁଛି, ତ ତମ ନାଁ ନେଇକରି ମୁଁ କହୁନି। ଆଉ ନେକ୍ସଟ ଟାଇମ୍ ଯଦି ମୋତେ ଏମିତି କମେଣ୍ଟ ଦେଲ ନା, ତ ତାର କଡ଼ା ଜବାବ।
ଡାଇରେକ୍ଟ ମୋ ଭିଡ଼ିଓ ଜରିଆରେ ତମ ଘରକୁ ଯାଇକିରି ତାର ଜବାବ ଦେଇକି ଆସିବି, ଓକେ? ଆଉ ତ ମୋ ହଜବେଣ୍ଡକୁ ଯେତେବେଳେ କହିଲି ନା, ସେ କହିଲେ କି ତାଙ୍କ ସହିତ ଯାଇକି ତମ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ, ଓକେ? ଆଉ ଠିକ୍ ଅଛି, ତ ତାର ଜବାବ ସେ ନିଶ୍ଚିନ୍ତ ଭାବରେ ପାଇଯାଇଥିବ। ଆଉ ଆହୁରି ଗୋଟେ କଥା କହିବି, ତମେ ଯଦି କାହାକୁ ଖୁସି ତ ମାନେ ଖୁସି ଦେବାର ଅଧିକାର ନାହିଁ, ଦୁଃଖ ଦେବାକୁ ଅଧିକାର ଦେଲା କିଏ? ଯଦି ତମେ ଗୋଟେ ଲୋକଙ୍କୁ ଯଦି ଅନ୍ୟକୁ ଖୁସି ଦେବାର ଅଧିକାର ତମକୁ କେହି ଦେଇନାହାନ୍ତି, ତାହେଲେ ଦୁଃଖ ଦେବାର ଅଧିକାର ଦେଲା କିଏ ତମମାନଙ୍କୁ? ତ ଏଇଟା ମୁଁ ପଚାରୁଛି। ତ ଯାହା ବି ହେଉଛୁ, ତମେ କୁକୁର କୁକୁର ହେଇକି ରୁହ, ହେଲା? ଅଯଥାରେ ଖାଲି ଭୋକିଲା ହେଇକି ଭୋକନି। ଆଉ ତ ଠିକ୍ ଅଛି, ଯାହା ବି ହେଉଛୁ। ଆଉ ସବୁ ୟୁଟ୍ୟୁବର ମଧ୍ୟ କହୁଛି, ନୂଆ ନୂଆ ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ତ ସମସ୍ତଙ୍କୁ କହୁଛି କି ବାର ଲୋକ ବାର କଥା କହିବେ, ତ ତାଙ୍କ କଥାକୁ ପଛରେ ପକାଇ ଦିଅ। ବାସ୍, ତମ ଫ୍ୟାମିଲି ଲୋକ କ'ଣ କହୁଛନ୍ତି, ତମକୁ ସପୋର୍ଟ କରୁଛ ନା ନାହିଁ? ଯଦି ଫ୍ୟାମିଲି ଲୋକ ସପୋର୍ଟ କରୁଛନ୍ତି, ତ ତାହେଲେ କୌଣସି ଟେନସନ୍ ନିଅନି, ତମ ଭିଡ଼ିଓ ତମେ କଣ୍ଟିନ୍ୟୁ କରୁଥାଅ।
ରେ କାହ୍ନା, ତୁ ତୋଳି ଦଉଛୁ? କେତେଟା ଆମ୍ବ ତୋଳିଲଣି? କାଇଁ, କେଡ଼ିକି ଟିକେ ଆମ୍ବଟା କାଇଁ? ଏଡ଼ିକି ଟିକେ କୋଉଠି ଗୋଟେ ଗଛଟାରେ ହେଇଠି। ହେଇ ସେ ବଡ଼ୁଟା ତୋଳୁନ, ହେଇ ସେଟା ଏକା ଛାଡ଼ୁଛି, ବାଜୁଛି। ଲକ୍ଷେଗିରି କିଏ ଲଗେଇଲା ପ୍ରଥମେ? ଲକ୍ଷେଗିରି କିଏ ତୋଳିଲା? ସେଇଟା ଯୋଉ ଧରିଛି ସିଏ। ହୁଁ, ଏ ତା ପାଇଁ ଗୋଟେ ତୋଳି ଦଉନୁ। କିସ ଆଣିବ ସିଏ? ସେ ତୋଳି ଦେ ତା ପାଇଁ। ତା ପାଇଁ ଗୋଟେ ଟେକା ଲଗେଇ ଝଡ଼େଇ ଦଉନୁ। ହେଇଠି ହେଇଠି ଏଇଠି ଏରା ପୁରା ରେ। ତୋ ପାଇଁ କିଏ ତୋଳି ଦଉନାହାନ୍ତି ରେ? ତ ମୁଁ ଏଡ଼େ ବଡ଼ଟା ଛାଡୁଛି। ହଁ, ତୁ କ'ଣ ଆମ୍ବ ଡାଳ ଝଡ଼େଇଲୁ? ଆଉ ଆହାରି ପଛ ନହେଲେ ତୋଳୁ ଆହାରି।